ବନ୍ଧୁ ପତ୍ନୀକୁ ଚତୁରତା ସହ ଦୁଷ୍କର୍ମ କରିବା ଅପରାଧରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ପାଇଲେ ବେଇମାନ ବନ୍ଧୁ। 9 ବର୍ଷ ତଳର ଏଭଳି ଏକ ଘଟଣାର ରାୟ ଶୁଣାଇଛନ୍ତି ମାନ୍ୟବର ଫାଷ୍ଟଟ୍ରାକ୍ କୋର୍ଟ। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଏକ ଗାଁର ପୀଡ଼ିତା ମହିଳାଙ୍କ ସ୍ୱାମୀ ଭୁବନେଶ୍ୱରରେ ରହି କାମ କରୁଥିବା ବେଳେ ସେଠାରେ ଖୋର୍ଦ୍ଧା ଜିଲ୍ଲା ଓସ୍ତପଡ଼ା ଗାଁର ତପନ କୁମାର ସାହୁ ଓରଫ ନିଲୁ ସହ ସମ୍ପର୍କ ସୃଷ୍ଟି ହୋଇଥିଲା। ତେବେ ଉକ୍ତ ବ୍ୟକ୍ତିଙ୍କ ପତ୍ନୀ ଗାଁରେ ରହୁଥିବା ସୁଯୋଗ ନେଇ ବନ୍ଧୁ ପତ୍ନୀଙ୍କ ଉପରେ ଖରାପ ନଜର ପକାଇଥିଲା ତପନ। ଘଟଣା ଦିନ ଅର୍ଥାତ୍ 2014 ମସିହା ଫେବୃଆରୀ 26 ତାରିଖ ଦିନ ରାତିରେ ତପନ ପୀଡ଼ିତାଙ୍କ ଘରେ ପହଞ୍ଚି ରାତିରେ ଭୁବନେଶ୍ୱର ଫେରିବା ସମ୍ଭବ ହେଉନଥିବା କହି ତାଙ୍କ ଘରେ ରାତିରେ ରହିବା ପାଇଁ ଅନୁରୋଧ କରିଥିଲେ। ସ୍ୱାମୀଙ୍କ ବନ୍ଧୁ ଭାବି ପୀଡ଼ିତା ଉକ୍ତ ରାତିରେ ତପନଙ୍କୁ ରାତିରେ ରହିବାର ସୁଯୋଗ ଦେବାରୁ ତପନ କୌଶଳ କରି ପ୍ରଥମେ ପିଇବା ପାଇଁ ପାଣି ମାଗିଥିଲେ। ତେବେ ପୀଡ଼ିତା ତାଙ୍କୁ ପାଣି ଦେବାକୁ ଯିବା ସମୟରେ ତପନ ବଳପୂର୍ବକ ପୀଡ଼ିତା ଜଣକୁ ଘର ଭିତରେ ଦୁଷ୍କର୍ମ କରିଥିବା ବେଳେ ଏକଥା କାହା ଆଗରେ କହିଲେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ତେବେ 1 ଜୁନ 2015 ମସିହାରେ ପୀଡ଼ିତାଙ୍କ ସ୍ୱାମୀଙ୍କୁ ତପନ ନିଜର କିଛି ସହଯୋଗୀଙ୍କ ମାଧ୍ୟମରେ ହତ୍ୟା କରିବା ପାଇଁ ଯୋଜନା କରିଥିବା ବେଳେ ସୌଭାଗ୍ୟବଶତଃ ପୀଡ଼ିତାଙ୍କ ସ୍ୱାମୀ ସେଠାରୁ ଖସି ଆସି ସମସ୍ତ କଥା ଜଣାଇବା ପରେ ଉଭୟ ପତିପତ୍ନୀ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପୀଡ଼ିତାଙ୍କ ଏତଲା ଆଧାରରେ 160/2015ରେ ମାମଲା ରୁଜୁ କରି 376, 506 ଭଳି ସଙ୍ଗୀନ ଦଫା ଲଗାଇ ଅଭିଯୁକ୍ତ ତପନ ସାହୁଙ୍କୁ ଗିରଫ କରିଥିଲା। ତେବେ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମାନ୍ୟବର ଫାଷ୍ଟଟ୍ରାକ୍ ବିଚାରପତି ତ୍ରିବିକ୍ରମ କେଶରୀ ଚିନ୍ନାରା ଅଭିଯୁକ୍ତ ତପନ ସାହୁକୁ 10 ବର୍ଷ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଓ ଜୋରିମାନା ଅନାଦାୟ ହେଲେ ଅଧିକ ଏକ ବର୍ଷ ଜେଲ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ଉକ୍ତ ମାମଲାକୁ ସରକାରୀ ଓକିଲ ସଞ୍ଜୟ ଜେନା ପରିଚାଳନା କରିଥିଲେ।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା। ହଁ, ଏଇଟା ହେଉଛି ପାଟକୁରା ଥାନା, PS case number ହେଉଛି 160 2015ରେ। 2014 ମସିହାରେ ଘଟଣା ହୋଇଥିଲା। 26/2/2014 ଜଣେ ତାର ଯିଏ ଥିଲା ଭିକ୍ଟିମ୍ ଯିଏ ଥିଲା, ତା ସ୍ୱାମୀ ସହିତ ତାର ଜଣେ ବନ୍ଧୁ, ତା ସ୍ୱାମୀର ଜଣେ ବନ୍ଧୁ ପରିଚୟ ଦେଇ ତାଙ୍କ ଘରକୁ ଯିବା ଆସିବା କରେ ଏବଂ ତା ନାଁ ହେଉଛି ନିଲୁ ଆଲିଆସ୍ ତପନ କୁମାର ସାହୁ, ନିଲୁ ଆଲିଆସ୍ ତପନ କୁମାର ସାହୁ। ସେ ଯାଇକି ତାର ବନ୍ଧୁ ପରିଚୟ ଦେଇ ସେ ତା ସ୍ୱାମୀ ସହିତ ବି ମିଶେ ଏବଂ ତାଙ୍କ ଘରକୁ ଯିବା ଆସିବା କରେ। ସେ ଗୋଟେ କମ୍ପାନୀ, ଭୁବନେଶ୍ୱରରେ ଗୋଟେ କମ୍ପାନୀରେ ଯାଇକି ରହିଲେ ଏବଂ ସେ କମ୍ପାନୀରେ ତା ଘରକୁ ସେଠି ଯିବା ଆସିବା ମଧ୍ୟ କରେ। ଗରଦପୁର ଯେତେବେଳେ ତା ସ୍ତ୍ରୀ ଆସି ରହିଛି ପତିସାହି ଗରଦପୁରରେ, ତାର ସୁଯୋଗ ନେଇ, ଏକୁଟିଆର ସୁଯୋଗ ନେଇ, ସ୍ୱାମୀ ଭୁବନେଶ୍ୱରରେ ଅଛି, ତା ସ୍ତ୍ରୀ ଗରଦପୁରରେ ଅଛି, ତାଙ୍କ ଘରକୁ ଆସିଲା ଏବଂ ସ୍ତ୍ରୀକୁ କହିଲା, ଆଜି ମୁଁ ଭୁବନେଶ୍ୱର ଯାଇପାରୁନାହିଁ ଆଉ କାର୍ଯ୍ୟବ୍ୟସ୍ତ ଯୋଗୁଁ ମୁଁ ଟିକେ ଆପଣଙ୍କ ଘରେ ଆଜି ରହିବି। ତା ସ୍ତ୍ରୀ ତାକୁ ବିଶ୍ୱାସ ଭାବିକି ତାକୁ କହିଲା, ଠିକ୍ ଅଛି, ଘରେ ରହିବ। ତାର ସରଳତାର ସୁଯୋଗ ନେଇ ଏକ କିଛି ସମୟ ପରେ ପାଣି ଗ୍ଲାସ୍ ତାକୁ ମାଗିଥିଲା। ସେ ପାଣି ଗ୍ଲାସ୍ ତାକୁ ମାଗିଲା ଏବଂ ସେ ପାଣି ଗ୍ଲାସ୍ ଯେତେବେଳେ ଆଣିକି ଦେଲା, ତା ଭିତରେ ତାର ହାତକୁ ଜୋର ଜବରଦସ୍ତ ତା ପାଟିକୁ ଧରି ଗାମୁଛାରେ ତାକୁ ମାଡ଼ି ବସିଲା ଏବଂ ଗୋଟେ ସେ ଘର ଭିତରକୁ ନେଇ ତା ସହିତ ବଳପୂର୍ବକ ଦୁଷ୍କର୍ମ କରି ଚାଲିଲା। ଅଧଘଣ୍ଟା ଧରି ଦୁଷ୍କର୍ମ କରିଛି। ତାପରେ ସେ ଚିତ୍କାର କଲେ ବି ତାକୁ ଶୁଣି ନାହିଁ ଏବଂ ତାକୁ ସେଠି ଧମକ ଦେଇଛି, ଯଦି ଏ ବିଷୟରେ କାହାକୁ କେଉଁଠି କହିବୁ, ତୋତେ ଜୀବନରୁ ମାରିକି ଶେଷ କରିଦେବି, ତୋ ସ୍ୱାମୀକି ମଧ୍ୟ ସେଠି ମର୍ଡ଼ର କରିଦେବି। ସେ ଭୟଭୀତ ହୋଇଛି, ଯାହାକି ଗୋଟେ ବର୍ଷ ସେ ଭୟଭୀତ ହୋଇକି ରହିଛି, କାହାକୁ କହୁନି କି ଜଣାଉନି। ତାର ପୁଣି ଯେତେବେଳେ ତା ସ୍ୱାମୀକୁ ଆଟାକ୍ କରିଛି, ତା ଭିତରେ ସବୁ ସତ ଜଣାପଡ଼ିଛି। 2015 ମସିହାରେ ସେ ଏତଲା ଦେଇଛି। ଏ ଘଟଣା ଯେତେବେଳେ ଘଟିଛି, ତା ଦେହରେ ତାର ଗୋଟେ ପୁତ୍ର ସନ୍ତାନ ବି ମଧ୍ୟ ଜନ୍ମ ହୋଇଛି ଆ ଔରସରୁ। ତେଣୁ ତାକୁ ମାନ୍ୟବର ଅଦାଲତ 14 ଜଣ ସାକ୍ଷୀକୁ ଭିତ୍ତି କରି offence under section 376, 506, 34 IPC ତାକୁ 376 ଦଫାରେ ତାକୁ ଆଜି ମାନ୍ୟବର ଅଦାଲତ ତାକୁ ଶୁଣାଣି କରିଛନ୍ତି ଏବଂ 10 ବର୍ଷ ତାକୁ ଜେଲ ଦଣ୍ଡ ଶୁଣାଇଛନ୍ତି, 10,000 ଟଙ୍କା ଜୋରିମାନା କରିଛନ୍ତି। 10,000 ଟଙ୍କା ନ ଦେଇପାରିଲେ ଅନାଦାୟ ଆଉ ଏକ ବର୍ଷ ଜେଲ ଦଣ୍ଡ ଭୋଗିବ ବୋଲି ତାକୁ ରାୟ ପ୍ରକାଶ ପାଇଛି। ତାକୁ ଫାଷ୍ଟ ଟ୍ରାକ୍ କୋର୍ଟ, ଚିନାରା ସାର୍ କୋର୍ଟରେ ରାୟ ପ୍ରକାଶ ଆଜି ପାଇଛି।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମେବ ଟିଭି।